ଶୋଇବା ସମୟରେ ପାଦ ତଳେ ତକିଆ ରଖି ଶୋଇବାର ବହୁତ ବେନିଫିଟ୍ସ ଅଛି। ଯେତେବେଳେ ଆପଣମାନେ ଶୋଉଛନ୍ତି, ଆପଣଙ୍କ ବଡିର ଟୋଟାଲ ଓଜନ ମାନେ ଟୋଟାଲ ଭାର ଆପଣଙ୍କ ପିଠି ଉପରେ, ଅଣ୍ଟା ଉପରେ ପଡ଼ିଯାଉଛି, ଯାହାର ପରିଣାମ ସ୍ୱରୂପ ସକାଳେ ଉଠିବା ପରେ ଆପଣଙ୍କର କାନ୍ଧ ଦରଜ ହେବା, ଅଣ୍ଟା ପିଠି ଏସବୁ ଦରଜ ହେବା, ପାଦ ଫୁଲିଯିବା, ଗୋଡ଼ ଘୋଳେଇ ହେବା, ଏସବୁ ସମସ୍ୟା ଆପଣଙ୍କର ରହୁଛି। ତେବେ ଏଇ ଛୋଟ କାମ ଦ୍ୱାରା ଆପଣଙ୍କର ଏତେ ସବୁ ସମସ୍ୟାର ଯଦି ରିହାତି ଆପଣ ପାଇଯାଉଛନ୍ତି, କାହିଁକି ନ କରିବେ? ଏଥିରେ ଯେ କିଛି କଷ୍ଟ କରିବାର ବି ନାହିଁ। ସାମାନ୍ୟ ଗୋଟେ ତକିଆ ଦରକାର, ବେଶୀ ଉଞ୍ଚା ନ ହେଇଥିବା ଦରକାର। ଅଳ୍ପ ଉଞ୍ଚାରେ ଗୋଟେ ତକିଆ ଆପଣ ସବୁବେଳେ ଶୋଇବା ସମୟରେ ଆପଣଙ୍କ ପାଦ ତଳେ ରଖନ୍ତୁ। ଯଦି ଆପଣଙ୍କର ପାଦ ଫୁଲିବାର ସମସ୍ୟା ହେଉଛି କିମ୍ବା ସକାଳେ ଉଠିକି ଆପଣଙ୍କର ପାଦ ବହୁତ ଦରଜ ରହୁଛି, ଗୋଇଠି ସବୁ ଦରଜ ରହୁଛି, ତେବେ ଆପଣଙ୍କୁ ବହୁତ ଅଧିକା ରିହାତି ମିଳିବ। କାରଣ ଯେତେବେଳେ ଆପଣ ପାଦ ତଳେ ତକିଆ ରଖିକି ଶୋଉଛନ୍ତି, ଆପଣଙ୍କ ବଡିର ଯେଉଁ ୱେଟ୍ ଅଛି ସେଇଟା ପୁରା ବାଲାନ୍ସ ହେଇକି ରହିବ। ମାନେ ଟୋଟାଲ ଆପଣଙ୍କ ବଡିର ଭାରଟା ଗୋଟେ ସ୍ଥାନରେ ରହିଯିବନି। ଅଣ୍ଟା ପାଖରେ କିମ୍ବା ପିଠି ପାଖରେ ଗୋଟେ ସ୍ଥାନରେ ନ ରହିକି ପୁରା ଆପଣଙ୍କ ବଡି ସାରା ଖେଳେଇ ହେଇକି ରହିବ ଓଜନ, ମାନେ ଠିକ୍ ଭାବରେ ଗୋଟେ ସମନ୍ୱୟ ହେଇକି ରହିବ ଓଜନଟା। ସେଥିପାଇଁ ହିଁ ଆପଣଙ୍କର ଯଦି ପାଦ ଦରଜ ହେବାର ସମସ୍ୟା ଅଛି, ପାଦ ଫୁଲିବାର ସମସ୍ୟା ଅଛି, ତେବେ ସେ ସବୁଥିରୁ ଆପଣ ଅତି ସହଜରେ ରିହାତି ପାଇଯିବେ। ତାପରେ ଯଦି ଆପଣଙ୍କର ପିଠି ଦରଜର ସମସ୍ୟାଟା ସବୁବେଳେ ରହୁଛି, ଆପଣଙ୍କର ଏମିତି କିଛି କାମ ଅଛି ଯେଉଁଥିରେ କି ଆପଣଙ୍କୁ ବହୁତ ଅଧିକା ବସିବାକୁ ପଡ଼ୁଛି, କମ୍ପ୍ୟୁଟର୍ସ ପାଖରେ ଯେଉଁମାନେ କାମ କରନ୍ତି କିମ୍ବା ଏମିତି କିଛି କାମ ସେମାନଙ୍କର ଥାଏ, ସେମାନଙ୍କର ଚେୟାର ଉପରେ ବସିବାର କାମ ରହିଥାଏ, ତାଙ୍କର ପିଠି ଦରଜ ହେବା, ଅଣ୍ଟା ଦରଜ ହେବା, ଏସବୁ ସମସ୍ୟାଟା ପ୍ରାୟ ଟାଇମ୍ ରହେ। ବିଶେଷ କରି ସକାଳେ ଯେତେବେଳେ ସେମାନେ ଉଠନ୍ତି, ତାଙ୍କୁ ବହୁତ ଅଧିକା ଦରଜ ଅନୁଭୂତ ହୁଏ। ଏ କ୍ଷେତ୍ରରେ ବି ଆପଣ ଯଦି ତକିଆ ଗୋଟେ ଆପଣଙ୍କ ପାଦ ତଳେ ଦେଇକି ଶୋଉଛନ୍ତି, ଆପଣଙ୍କୁ ବହୁତ ଅଧିକା ଲାଭ ମିଳିପାରିବ। କାରଣ ଯେତେବେଳେ ଆପଣଙ୍କର ଅଣ୍ଟା ପିଠି ଦରଜ ହେଉଛି କିମ୍ବା ଅଧିକ ସମୟ ବସି ବସିକି ସେଠି ବହୁତ ଅଧିକା ଜଙ୍କ ଲାଗିଗଲା ଭଳିଆ ହେଉଛି, ଆପଣଙ୍କୁ ମାଲୁମ ପଡ଼ୁଛି ଯେ ଲାଗିଗଲା ଅଣ୍ଟା ପିଠି ଲାଗିଗଲା, ମୁଁ ସିଧା ହେଇପାରୁନି, ଏ କ୍ଷେତ୍ରରେ ଆପଣଙ୍କୁ ବହୁତ ଅଧିକା ବେନିଫିଟ୍ ଦେଇପାରିବ ତକିଆ। କାରଣ ସେତେବେଳେ ଆପଣଙ୍କର ଗୋଡ଼ ତଳେ ଯେଉଁ ତକିଆଟାକୁ ରଖୁଛନ୍ତି, ଆପଣଙ୍କର ଟୋଟାଲ ବଡ଼ିଟା ବାଲାନ୍ସ ହେଇକି ରହିଲା, ଆପଣଙ୍କର ଅଣ୍ଟା ପିଠି ଉପରେ ଅତ୍ୟଧିକ ପ୍ରେସର ଆଉ ପଡ଼ିଲାନି, ଶୋଇବାର ଯେଉଁ ଭାରଟା ପଡ଼େ ଆପଣଙ୍କର ଅଣ୍ଟା ପିଠି ଉପରେ ସେଟା ଆଉ ରହିଲାନି। ଯେଉଁମାନଙ୍କର ସାଇଟିକାର ପ୍ରୋବ୍ଲେମ୍ସ ଅଛି, ତାଙ୍କୁ ବି ବହୁତ ଅଧିକା ରିହାତି ଦେଇପାରିବ ଏ ତକିଆ। ସାଇଟିକା ଅର୍ଥାତ୍ ଯେଉଁ ବ୍ୟକ୍ତିମାନଙ୍କର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଶିର ଟାଣି ହେବା ପରି ଲାଗେ, ବହୁତ ଅଧିକ ବିନ୍ଧା ଛିଟିକା କରେ, ନଇଁ ପାରନ୍ତିନି ସେମାନେ, ନଇଁକି କୌଣସି କାମ କରିପାରନ୍ତିନି, ଏମିତିକି ଝାଡ଼ୁ ବି ଲଗେଇ ପାରନ୍ତିନି, ଏସବୁ ସମସ୍ୟା ହେଲା ସାଇଟିକାର ଲକ୍ଷଣ। ତେବେ ଯଦି ଆପଣଙ୍କର ଏସବୁ ସମସ୍ୟା ବି ଅଛି, ସେଥିରୁ ବି ଆପଣଙ୍କୁ ରିହାତି ଦେଇପାରିବ ତକିଆ। ଆପଣ ସବୁବେଳେ ଶୋଇବା ସମୟରେ ଯେତେବେଳେ ବି ଶୋଉଛନ୍ତି, ଆପଣ ଯଦି ଦିନ ବେଳେ ବି ଶୋଉଛନ୍ତି, ଅଧଘଣ୍ଟା ପାଇଁ ହଉ ପଛେ, ଯେତେବେଳେ ବି ଆପଣ ଶୋଉଛନ୍ତି, ଆପଣ ନିଶ୍ଚିତ ଭାବରେ ଗୋଟେ ତକିଆ ଆପଣଙ୍କ ପାଦ ତଳେ ଦେଇକି ଶୁଅନ୍ତୁ। ଦେଖିବେ ଆପଣଙ୍କର ଅଣ୍ଟା ପାଖରୁ ପାଦ ପର୍ଯ୍ୟନ୍ତ ଯେଉଁ ସବୁ ଶିରା ଚଢ଼ି ଯାଇଛି କିମ୍ବା ଏମିତି ଭାବରେ ଶିରା ଆପଣଙ୍କର ଧରିଛି ଯେ ଆପଣଙ୍କୁ ବହୁତ ଅଧିକା ପେନ୍ ଅନୁଭୂତ ହେଉଛି, ଆପଣ ନଇଁ ପାରୁନାହାନ୍ତି, ସେଥିରୁ ଆପଣଙ୍କୁ ବହୁତ ବେନିଫିଟ୍ ମିଳିପାରିବ। ବ୍ୟକ୍ତି ଅଛନ୍ତି ଯେଉଁମାନଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ହୁଏନି। ବ୍ଲଡ଼ ସର୍କୁଲେସନ୍ ଯଦି ଆପଣଙ୍କର ଠିକ୍ ଭାବରେ ନ ହେବ, ଆପଣଙ୍କର ସବୁବେଳେ କାନ୍ଧରେ ପେନ୍ ହେବା, ଅଣ୍ଟା ପିଠି ଗୋଡ଼, ବିଶେଷ କରି ଗୋଡ଼ରେ ଏଇଟା ବେଶୀ ଜଣାଯାଏ। କାରଣ ଯଦି ବ୍ଲଡ଼ ସର୍କୁଲେସନ୍ ଆପଣଙ୍କର ଠିକ୍ ଭାବରେ ନ ହେଲା, ଗୋଡ଼ ପର୍ଯ୍ୟନ୍ତ କିମ୍ବା ପାଦ ପର୍ଯ୍ୟନ୍ତ ନ ଗଲା, ସବୁବେଳେ ପାଦ ଦରଜ ରହିବା, ତା ସହିତ ଗୋଡ଼ ବିନ୍ଧିବା, ଘୋଳେଇ ହେବା, ଚାଲିକି ଯାଇଥିବେ ଠିକ୍ ଅଛି, କିନ୍ତୁ ଯେତେବେଳେ ବସିଯିବେ କିମ୍ବା ଶୋଇବା ସମୟରେ ବିଶେଷ କରି ବହୁତ ଅଧିକା ପେନ୍ ଅନୁଭୂତ ହେବା ଗୋଡ଼ରେ, ଏସବୁ ସମସ୍ୟାଟା ବ୍ଲଡ଼ ସର୍କୁଲେସନ୍ ଯଦି ଠିକ୍ ଭାବରେ ନ ହେବ, ତାହେଲେ ଅନେକ ବ୍ୟକ୍ତିମାନଙ୍କର ଏ ସମସ୍ୟାଟା ରହୁଛି। ସେଥିରେ ବି ଆପଣ ରିହାତି ପାଇପାରିବେ। ଯଦି ଆପଣ ଶୋଇବା ସମୟରେ ଗୋଡ଼ ତଳେ ତକିଆକୁ ଦେଇ ଦେଉଛନ୍ତି, ଆପଣ ଦେଖିବେ ଆପଣଙ୍କୁ କେତେ ରିଲାକ୍ସ ଫିଲ୍ ହେଉଛି, ବହୁତ ଅଧିକା ଆରାମରେ ଆପଣ ଶୋଇପାରିବେ, ବହୁତ ଅଧିକା ରିଲାକ୍ସ ଫିଲ୍ କରିପାରିବେ। ଆଉ ସକାଳେ ଉଠିକି ଆପଣଙ୍କର ପାଦ ଦରଜ ହେବାର କିମ୍ବା ଗୋଡ଼ ଘୋଳେଇ ହେବାର ଯେଉଁ ସମସ୍ୟା ରହିଛି, ସେଟା ବି କମିଯିବ। ତେଣୁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ତକିଆକୁ ସବୁବେଳେ ବେଡ଼୍ ପାଖରେ ରଖିଦିଅନ୍ତୁ, ବେଡ଼୍ ଉପରେ ରଖିଦିଅନ୍ତୁ। ଯେତେବେଳେ ବି ଆପଣ ଶୋଇବେ, ସେଇ ତକିଆ ଉପରେ ନିଜର ପାଦ ଦୁଇଟାକୁ ରଖିକି ଆରାମସେ ଶୋଇବେ। ତାପରେ ଦେଖିବେ ଯେ ତକିଆଟା ବେଶୀ ଉଞ୍ଚା ହେଇନଥିବ, ବହୁତ ସଫ୍ଟ ହେଇଥିବ। ଅନେକ ପ୍ରେଗନେଣ୍ଟ ଲେଡି ଅଛନ୍ତି ଯେଉଁମାନେ କି ଶୋଇବା ବେଳେ ବହୁତ ଅଧିକା କଷ୍ଟ ଅନୁଭବ କରନ୍ତି, କାରଣ ସେମାନେ ଯେତେବେଳେ ଶୁଅନ୍ତି ତାଙ୍କର ବେବିର ଭାର ପ୍ଲସ୍ ତାଙ୍କ ନିଜର ଓଜନର ଭାର ସବୁ ତାଙ୍କ ପିଠି ଉପରେ, ତାଙ୍କ ଅଣ୍ଟା ଉପରେ ପଡ଼ିଯାଏ, ଯେଉଁଥିରେ କି ତାଙ୍କୁ ବହୁତ ଅଧିକା ଅଣ୍ଟାରେ ପେନ୍ ଅନୁଭୂତ ହେବା, ପିଠି ଦରଜ ହେବା, କାନ୍ଧ ଦରଜ ହେବା, ଗୋଡ଼ ଦରଜ ହେବା, ଏସବୁ ସମସ୍ୟାଟା ସବୁବେଳେ ରହେ। ତାପରେ ପ୍ରେଗନେଣ୍ଟ ଲେଡିମାନଙ୍କର ବି ପାଦଟା ଫୁଲିକି ରହେ। ସେମାନେ ବି ଯଦି ତକିଆ ଦେଇକି ଶୋଉଛନ୍ତି ପାଦ ତଳେ, ତାଙ୍କୁ ବି ବହୁତ ଅଧିକା ରିଲାକ୍ସ ଫିଲ୍ ହେବ, କାରଣ ସେତେବେଳେ ତାଙ୍କର ଅତ୍ୟଧିକ ଯେଉଁ ଓଜନ ରହିଛି, ବେବିର ଓଜନ ପ୍ଲସ୍ ତାଙ୍କ ନିଜର ଓଜନ, ତାଙ୍କ ପିଠି ଉପରେ ଆଉ ଏତେଟା ଭାର ପଡ଼ିବନି, ଭାରଟା ଟୋଟାଲ ବାଲାନ୍ସ ହେଇଯିବ ଆପଣଙ୍କ ବଡ଼ିରେ।
ସେମାନେ ବି ଏ ତକିଆର ଯେଉଁ ରେମେଡ଼ିଟା ରହିଛି ୟାକୁ ପ୍ରୟୋଗ କରନ୍ତୁ, ନିଶ୍ଚୟ ତାଙ୍କୁ ବହୁତ ଅଧିକା ବେନିଫିଟ୍ ମିଳିପାରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ଗୋଟେ ଛୋଟ ରେମେଡ଼ି କଥା କହିଲି। ଏଥିରେ କିଛି ବି କଷ୍ଟ କରିବାର ନାହିଁ, କେବଳ ଗୋଟେ ତକିଆକୁ ଆପଣ ୟୁଜ୍ କରିବାର ଅଛି ଆପଣଙ୍କର ପାଦ ତଳେ, ଯେଉଁଥିରେ କି ଆପଣଙ୍କର ପିଠି ଦରଜ, ଅଣ୍ଟା ଦରଜ, ପାଦ ଫୁଲିବା, ପାଦ ଦରଜ ହେବା, ଏଇ ସବୁ ସମସ୍ୟାରୁ ଆପଣଙ୍କୁ ରିହାତି ମିଳିପାରିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ସେୟାର କରିବା ଆଦୌ ଭୁଲିବେନି। ଯଦି ଆପଣ ଏ ରେମେଡ଼ିକୁ ଟ୍ରାଏ କରୁଛନ୍ତି, ଆପଣଙ୍କୁ କିଛି ବି ବେନିଫିଟ୍ସ ମିଳିଛି, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଲାଷ୍ଟ ଗୋଟେ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆପଣ ମୋର ଏଇପରି ଛୋଟ ଛୋଟ ହେଲ୍ଥ ଟିପ୍ସ ପାଇପାରିବେ। ତେବେ ଆଜିର ଭିଡ଼ିଓ ଏତିକି।